ବୌଦ୍ଧ ଜିଲ୍ଲାର ଭୈରବୀ ଏବଂ ଗାୟତ୍ରୀ ମନ୍ଦିରରୁ ଚୋରି। ଭୈରବୀଙ୍କ ସୁନା ଆଖି ସହିତ ଗାୟତ୍ରୀ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ସୁନା ରୂପା ଲୁଟି ନେଇଛନ୍ତି। ଚୋରି ନେଇ ଥାନାରେ ଏତଲା ହୋଇଛି।
112କୁ କଲ୍ କଲା ପରେ ତାପରେ ଥାନା ଅଧିକାରୀ ଆସିଲେ। ଏବେ ଥାନା ଅଧିକାରୀ ତାପରେ ସବୁ ମନ୍ଦିର ଭିତରକୁ ପ୍ରବେଶ କରି ଦେଖିଲେ। ଦେଖିଲା ପରେ ସେମାନେ ସାର୍ ଦେଖିବାକୁ ପାଇଲେ ଯେ ଏ ମାଆଙ୍କ ମସ୍ତକ ଟିକିଲିଟି ଆଉ ସୁନାର ଆଖି ଦୁଇଟି ନାହିଁ।
3 କ୍ୱିଣ୍ଟାଲ 12 କିଲୋ ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତ ଫେରାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ି ଫାଣ୍ଡି ମିଳିତ ଭାବରେ ଟିଚିପଡ଼ା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କା। ପ୍ରଧାନ ଶିକ୍ଷକଙ୍କ ମନମାନି କାର୍ଯ୍ୟକୁ ନେଇ ତାତିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଡୁମେରପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତାଇ ମଟରୀଙ୍କ ମନମାନି କାମକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ତୁରନ୍ତ ନିତାଇଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି ହୋଇଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ପଶ୍ଚିମବଙ୍ଗ ସୀମା ଅନ୍ତରାଜ୍ୟ ଚେକପୋଷ୍ଟରେ ତନଖି। ବାଲେଶ୍ୱର ଏସ୍ପି ସାଗରିକା ନାଥ ନିଜେ ତନଖି କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଜାତୀୟ ରାଜପଥ ଦେଇ ଅବାଧ ଏବଂ ବେଆଇନ ଚାଲାଣ ଉପରେ ନଜର ରଖାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ ଆମ ହସ୍ପିଟାଲ ଯୋଜନା ଲୋକାର୍ପିତ। ଭିସି ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପଣ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଜିଲ୍ଲାର 13ଟା ହସ୍ପିଟାଲ, ଗୋଟେ DHS, 7ଟା SDH ଆଉ 8ଟା ବ୍ଲକ CSB ଲୋକାର୍ପିତ ହେଇଛି ଅନରେବଲ୍ CMଙ୍କ ଦ୍ୱାରା ଆମ ହସ୍ପିଟାଲ ପାଇଁ। ଆଉ ଆମର ଗୋଟେ ବଡ଼ ସୁବିଧା ଏଇଠି ହେଇଛି ଯେ ଆମ ହିଞ୍ଜିଳିକାଟରେ ଆଉ ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରଥମ ଥର ପାଇଁ। ତ ଆମର କେବଳ ଗୋଟେ ମେଡ଼ିକାଲ କଲେଜରେ ଥିଲା, ଆଉ ଗୋଟେ ଭଞ୍ଜନଗରରେ ଥିଲା। ତେଣୁ ଏ ମଝି ଏଣ୍ଟାୟାର ଏରିଆ ଲୋକ ଏଠି ଉପକୃତ ହେବେ ଡାୟାଲିସିସ୍ ପାଇଁ।
ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ରାୟଗଡ଼ାରେ ବ୍ରାହ୍ମଣ ସମାଜର 21ତମ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ। ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ସମାଜ କଲ୍ୟାଣ ପାଇଁ ହେଉଥିବା ବ୍ରତ ବାହାଘର ନେଇ ରହିଥିବା ସାମାଜିକ ଏବଂ ଆର୍ଥିକ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦୁନଡିହା ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 14 ତାରିଖଠାରୁ ଚାଲିଥିବା ପ୍ରତିଷ୍ଠା ଉତ୍ସବର ଆଜି ଶେଷ ଦିବସ। ଏହି ଅବସରରେ ମନ୍ଦିର ପରିସରରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି।
ରୁଦୁଡିଆ ଆଉ ପିଙ୍ଗୁ ମଧ୍ୟରେ ରଥଯାତ୍ରା ଆରମ୍ଭ ହେଲା। ପିଙ୍ଗୁରେ ମାଉସୀ ମା ମନ୍ଦିର ଏବଂ ରୁଦୁଡିଆରେ ଜଗନ୍ନାଥ ମନ୍ଦିର। ଏଇ ଯେଉଁ ଦୁଇଟା ପଞ୍ଚାୟତ ଭିତରେ ସମନ୍ୱୟ ଯେଉଁ ହେଲା, ସେଇ ସମନ୍ୱୟରୁ ଏଠି ପୂର୍ଣ୍ଣାଙ୍ଗ ମନ୍ଦିର କରିବାର ଯେଉଁ ଗୋଟେ ପରିକଳ୍ପନା ସମସ୍ତ ଭିତରେ ଗୋଟେ ଭାବ ସୃଷ୍ଟି ହେଇଥିଲା, ସେଇ ଭାବର ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ା ଗାଁରେ ଚାଲିଛି ଭାଗବତ ସ୍ୱାମୀଙ୍କ ବାର୍ଷିକ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ମଧ୍ୟ ଚଳିତ ବର୍ଷ ପୂଜା କରାଯାଉଛି। ମହାନଦୀରୁ ହଜାର ହଜାର ଶ୍ରଦ୍ଧାଳୁ କଳସ ଯାତ୍ରାରେ ସାମିଲ ହୋଇ ଜଳ ଉଠାଇଛନ୍ତି। ଏହି ପୂଜା 3 ଦିନ ଧରି ଚାଲିବ। ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗପାଳ ପଡ଼ିଆଠାରେ ସତ୍ୟସ୍ୱରୂପ ମେମୋରିଆଲର ସପ୍ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ 8ଟି ଦଳ ଭାଗ ନେଇଥିଲେ। Final match United Brahmapur Ganjam team ଏବଂ ୟୁନିୟନ ସ୍ପୋର୍ଟିଂ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚାମ୍ପିୟନ ହୋଇଛି ୟୁନାଇଟେଡ୍ ବ୍ରହ୍ମପୁର ଗଞ୍ଜାମ।
ଏଇ ଟୁର୍ଣ୍ଣାମେଣ୍ଟ ଗୁଡ଼ାକୁ ବହୁତ ହେଲ୍ପ କରିବ। Let's say it's a platform. ମାନେ ଦେଖନ୍ତୁ, ଆଜି ବି ଯେଉଁ ଦୁଇ ଜଣ ଫାଇନାଲ୍ ଖେଳୁଛନ୍ତି, ଜଣେ କଟକରୁ ଟିମ୍ ଅଛି, ବ୍ରହ୍ମପୁର ଟିମ୍ ଆସିଛି, ତ ବିଭିନ୍ନ ଭୁବନେଶ୍ୱର, କଟକରୁ ଅନ୍ୟାନ୍ୟ ଟିମ୍ ଆସିଥିବ। ଏଥିରେ କ'ଣ ଟିକେ କମ୍ପିଟିସନଟା କ'ଣ, ଲେଭେଲ୍ ଅଫ୍ କ୍ରିକେଟଟା କ'ଣ, ଇଭେନ୍ ଏଇଠିକାର ଯେଉଁ ଲୋକାଲ୍ ଆମ ଯେଉଁ ମୟୂରଭଞ୍ଜ କଥା ଯେମିତି କହିଲେ, ସେମାନେ ଜାଣିପାରିବେ ଟିକେ ଷ୍ଟାଣ୍ଡାର୍ଡ଼ ଅଫ୍ କ୍ରିକେଟ କେମିତି ଇମ୍ପ୍ରୁଭ୍ କରିବାର ଅଛି, କେଉଁଠି ଆମେ ବର୍ତ୍ତମାନ ଷ୍ଟାଣ୍ଡ କରୁଛୁ।
କଳାହାଣ୍ଡି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଡିଆଇଟି ପଡ଼ିଆରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଆୟୋଜିତ। କାର୍ଯ୍ୟକ୍ରମର ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜୁନାଗଡ଼ ବିଧାୟକ, ଲାଞ୍ଜିଗଡ଼ ବିଧାୟକ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ କୃତି ପ୍ରତିଭା ଏବଂ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା।
କଳାହାଣ୍ଡି ଶିକ୍ଷାର ହବ୍ ପାଲଟିଛି। ଆମକୁ ସବୁ ପ୍ରକାର ଶିକ୍ଷା ଅନୁଷ୍ଠାନ, engineering college, medical college, polytechnic college, agriculture college, ITI, affiliated university, Adarsh Vidyalaya, model degree college, ସବୁ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
ମୟୂରଭଞ୍ଜ ଜିଲ୍ଲାର ଛଉ ପଡ଼ିଆରେ ଚାଲିଥିବା ଆଦି ଫେଷ୍ଟ 2024 ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତା ଗୋବିନ୍ଦା।
आर्ट एंड कल्चर का जो आज यहाँ पे ये कार्यक्रम हुआ है, मैं धन्यवाद देता हूँ आदरणीय परम आदरणीय नवीन पटनायक जी का और साथ साथ में देवाशीष जी आदरणीय जो है और जो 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 इससे जुड़े हुए हैं आर्ट एंड कल्चर से, उसे बहुत बहुत मैं शुभेच्छा प्रदान करता हूँ। ईश्वर से प्रार्थना करता हूँ कि इससे अच्छे ही आवाज निकले।
ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା କିପରି ଭାବରେ ଉଜ୍ଜୀବିତ ରହିବ ଏବଂ ସେଗୁଡ଼ାକ ଲୋକଲୋଚନ କେମିତି ଆସିବ, ପ୍ରଚାର ପ୍ରସାର ହେବ, ତାଙ୍କ ସମାଜ ପ୍ରତି ଗୋଟେ ସମ୍ମାନ ହେଇପାରିବ, ସେଥିପାଇଁ ତାକୁ SDC ମାଧ୍ୟମରେ, ସ୍ପେଶାଲ ଡେଭଲପମେଣ୍ଟ ଫର୍ ଆଦିବାସୀ ମାଧ୍ୟମରେ କାର୍ଯ୍ୟକ୍ରମ ସେ କରୁଛନ୍ତି।
ଓଡ଼ିଶାର ସବୁଠାରୁ ଅଧିକ, ସବୁଠାରୁ ବଡ଼ ଜିଲ୍ଲା ଏବଂ ସବୁଠାରୁ ଅଧିକ ସଂଖ୍ୟକ ଆଦିବାସୀ ଏଠାରେ ରହନ୍ତି। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଥିଲା, ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଜୀବନ୍ତ ରହୁ।
ଯାଜପୁର ବ୍ଲକ ମାଳହନ୍ତପୁର ପଞ୍ଚାୟତ ବ୍ରଜନଗରରେ ଚାଲିଥିବା ଯୁବ ମହୋତ୍ସବ ଉଦ୍ଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ଯାଜପୁର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ପ୍ରତିଭାମାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସରପଞ୍ଚଙ୍କୁ ମାଡ଼, ପ୍ରିଣ୍ଟ ମୂଲ୍ୟରୁ ଅଧିକ ଦାମରେ ମଦ ବିକ୍ରିକୁ ବିରୋଧ କରିବାକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତ ସରପଞ୍ଚ ରାଇଘର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଗୋପୀନାଥପୁର ସାହିରେ ହନୁମାନ ମନ୍ଦିରରେ ଚାଲିଛି ଅଷ୍ଟାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରାରେ ପାଣି ଅଣାଯାଇ ଯଜ୍ଞ ବେଦୀରେ ସ୍ଥାପିତ କରାଯାଇ ଯଜ୍ଞ କାର୍ଯ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଶହ ଶହ ଶ୍ରଦ୍ଧାଳୁ।
18 ବର୍ଷ, ଦୀର୍ଘ 18 ବର୍ଷ ଧରିକିରି ଯଜ୍ଞ ଆମ ଏଠି ଅନୁଷ୍ଠିତ ହେଉଛି। ଆମ ସାହି ଲୋକ, ଗାଁ ଲୋକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଆଜି ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଏ ଯଜ୍ଞ ଆମେ ସମାପନ କରିପାରୁଛୁ। ବହୁତ ଉତ୍ସାହୀ ଯୁବକ ଆମକୁ ଏଠି ସାହାଯ୍ୟ କରନ୍ତି।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ରାମଧୁନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ ସୁବର୍ଣ୍ଣପୁର ରାମଧୁନ କ୍ଲବ ଏବଂ ଜଗା ୟୁନାଇଟେଡ୍ ଭୁବନେଶ୍ୱର ମଧ୍ୟରେ ଖେଳାଯାଇଥିଲା। ୟୁନାଇଟେଡ୍ ଭୁବନେଶ୍ୱର ସୋନପୁରକୁ 4-2 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ବସ୍ ଶୁଭାରମ୍ଭ। ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟରେ 8ଟି ବସ୍କୁ ଛତ୍ରପୁର ବିଧାୟକ ଏବଂ ଏନ୍ଏସି ଉପାଧ୍ୟକ୍ଷ ଶୁଭାରମ୍ଭ କରିଛନ୍ତି। ବସ୍ର ଶୁଭାରମ୍ଭ ପରେ ଏନ୍ଏସିର ବିଭିନ୍ନ ୱାର୍ଡରୁ 20 ଜଣ ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିର ଯାତ୍ରା କରିଛନ୍ତି। କଟକ ଜିଲ୍ଲା କ୍ୱାନ୍ କ୍ରୀଡ଼ା ଆସୋସିଏସନ୍ ପକ୍ଷରୁ ଆଠଗଡ଼ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଓଡ଼ିଶା କ୍ୱାନ୍ କିଡୋ ଆସୋସିଏସନ୍ର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜାତୀୟ ମହାସଂଘ 2024 ନିମନ୍ତେ ପ୍ରସ୍ତୁତି, ୱେବସାଇଟ୍ ତିଆରି କରିବା, ଅଲିମ୍ପିକ୍ କ୍ରୀଡ଼ା ଯୁବ ବିଭାଗ, ବିଶ୍ୱବିଦ୍ୟାଳୟ କ୍ରୀଡ଼ା ବେଲ୍ଟ ଗ୍ରେଡିଂ କାର୍ଯ୍ୟକ୍ରମ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
କମ୍ପିଟିସନ୍ ଅର୍ଗାନାଇଜିଂ କରିବା, ଆମେ ଭେରିୟସ୍ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ଆଜି ମିଟିଂରେ ଆଲୋଚନା। ତା ସହିତ ମଧ୍ୟ ଡିଫରେଣ୍ଟ ୟା ପରେ ଯେଉଁ ନେକ୍ସଟ ଅପକମିଂ ଇଭେଣ୍ଟ ଯେଉଁ ଅଛି, ନ୍ୟାସନାଲ୍ ବଡ଼ିର ଯେଉଁ ଅପକମିଂ ଇଭେଣ୍ଟ ଅଛି, ଇଣ୍ଟରନ୍ୟାସନାଲ୍ ସେମିନାର ଅଛି, ତା ପାଇଁ ମଧ୍ୟ ଆଲୋଚନା ହେବ।
ଆଠଗଡ଼ ବ୍ଲକର ଜେନାପଦା ସଠିଲ ଧାଇପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲକ ମାଧ୍ୟମରେ ସଚେତନତା ଶିବିର ଅନୁଷ୍ଠିତ। ପଞ୍ଚାୟତଗୁଡ଼ିକରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହିତ ପଞ୍ଚାୟତର ବିଭିନ୍ନ ବିକାଶକୁ ନେଇ ପଞ୍ଚାୟତବାସୀଙ୍କୁ ସଚେତନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଶାସନ ଓଡ଼ିଶାକୁ ଦେଇଛନ୍ତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗଣ୍ଡାରେ ଆଜି ଉନ୍ନତିକରଣ କରାଯାଇଛି। ସ୍କୁଲ 5T ମାଧ୍ୟମରେ ସ୍କୁଲଠୁ ଆରମ୍ଭ କରି ସିମେଣ୍ଟ କଂକ୍ରିଟ ରାସ୍ତା ଏବଂ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସହାୟତା ଯେଉଁ ଗରିବ ଲୋକମାନଙ୍କୁ ଦେଇଛନ୍ତି। ଆଜି ବହୁଳ ମାତ୍ରାରେ ମାଆମାନେ ଯେଉଁ ଆଗ୍ରହ ହେଇ ଆସିକି ଏଇ ମିଟିଂରେ ଯୋଗ ଦେଇଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ କଲେଜ ସାହିରେ ହୋ ସମ୍ପ୍ରଦାୟ ପକ୍ଷରୁ ମାଘମା ପର୍ବେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ହୋ ସମ୍ପ୍ରଦାୟର ପରମ୍ପରା ସଂସ୍କୃତିକୁ ଝଲକ ଏହି ମାଘ ପର୍ବରେ ଦେଖିବାକୁ ମିଳିଥାଏ।
କଲେଜ ସାହିରେ ଯେଉଁ ମାଘ ପର୍ବ ଅନୁଷ୍ଠିତ ହେଇଛି, ଏଥିରେ ଅତିଥି ଭାବରେ ଯୋଗ ଦେଇ ବହୁତ ଖୁସି ଲାଗୁଛି, କାରଣ ହୋ ସମାଜର ଯେଉଁ ଆଦିମ ଅଧିବାସୀଙ୍କର ଏଇ ଯେଉଁ ମାଘ ପର୍ବ, ଏଇଟା ସୁନ୍ଦର ଏକ ନିଆରା ପର୍ବ। ଏଥିରେ ଭାଇଚାରାର ପର୍ବ। ଏଥିରେ ସମସ୍ତେ ସମସ୍ତଙ୍କର କର୍ମମୟ ଜୀବନକୁ ଭୁଲି ଆଜି ସମସ୍ତେ ହାତକୁ ହାତ ମିଶାଇ, ସମସ୍ତେ ମୁହଁରେ ହସ ଏବଂ ସମସ୍ତଙ୍କର ଆନନ୍ଦରେ ସମସ୍ତେ ଆଜି ନାଚ ଗୀତରେ ମସଗୁଲ ହେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତର ଡିହ ଉପସ୍ଥିତ ଦୟାନଦୀ ପଠାରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ପୂଜ୍ୟ ପୂଜା ସମାରୋହ ଅନୁଷ୍ଠିତ। ଭୁବନେଶ୍ୱର ବ୍ଲକରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷକୁ ଏକତ୍ରିତ କରି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ଆମ ଅଞ୍ଚଳର ବୟସ୍କ ଲୋକମାନଙ୍କୁ ଗୋଟେ ଏକାଠି କରିବା ଗୋଟେ ପ୍ରୟାସ ଥିଲା। ପ୍ରାୟ 500 ଲୋକକୁ ଆମେ ସ୍ୱତନ୍ତ୍ର ତାଙ୍କ ଘରକୁ ଯାଇ ନିମନ୍ତ୍ରଣ କରିଥିଲୁ। ଏ ସମସ୍ତ ଯେମିତି ଅଞ୍ଚଳର ଭାଇଚାରା ଥିଲା ମୁଖ୍ୟ ଉଦ୍ଦେଶ୍ୟ, ସମସ୍ତେ ଏକାଠି ହେଇକି ତାଙ୍କୁ ଆମେ ସମ୍ମାନିତ କରିବୁ। ଅନ୍ତତଃ ଗୋଟିଏ ଦିନ ତାଙ୍କ ସାଥିରେ ଆମେ ସମୟଟା କଟେଇବୁ।
ପିପିଲି ବ୍ଲକ କଣ୍ଠି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଅବସରରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କିତ ଏକ ବହି ଲୋକାର୍ପିତ ହୋଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁ ତାଙ୍କର ଲକ୍ଷ୍ୟ ରହିଛି, ସରକାରଙ୍କର ଯେମିତି ସବୁ ଯୋଜନା ଲୋକମାନଙ୍କ ପାଖରେ, ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଇ କାର୍ଯ୍ୟକୁ ଲକ୍ଷ୍ୟ ରଖି ସେଇ ଉଦ୍ଦେଶ୍ୟରେ ଏହି ସଚେତନତା ଶିବିର ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ମିଲ୍ ବଜାର ଖେଳ ପଡ଼ିଆରେ ରୁଦ୍ରଶାଳିନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ ଦେମାଳ କ୍ରିକେଟ ଟିମ୍ କୋହରାଇ ରାଧାନଗର କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ, ଦେମାଳ ସରପଞ୍ଚ ଯୋଗଦେଇ କୃତି ଖେଳାଳିଙ୍କୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଚାନ୍ଦବାଲି ବିଧାୟକଙ୍କ ଉପସ୍ଥିତିରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି 10ଟି ପରିବାର। ଦଳରେ ମିଶିବା ପରେ ସମସ୍ତଙ୍କୁ ବିଧାୟକ ସ୍ୱାଗତ ଜଣାଇଛନ୍ତି।
ସଂଗଠନ ଦୃଢ଼ ଅଛି, ବିଜେଡି ସରକାର ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ବହୁ ବିକାଶ କାମ ଚାଲିଛି। ତେଣୁ ଏଠୁ ଦଳରୁ ଛାଡ଼ିକି ଯିବା ପ୍ରଶ୍ନ ଉଠୁନାହିଁ। କାଲି କିଛି ଲୋକଙ୍କୁ ପିସିସି ସଭାପତି ପାଖରୁ ଜୋର ଜବରଦସ୍ତ ଆମ ଦଳର ଲୋକଙ୍କୁ ନେଇଥିଲେ। ସେମାନଙ୍କର ଇଚ୍ଛା ନାହିଁ, ତାଙ୍କ ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତ ନେଇଥିଲେ। ସେମାନେ ପୁଣି ଆଜି ସ୍ୱତଃପ୍ରବୃତ୍ତ ଫେରି ଆସିଛନ୍ତି। ଆଜି ମାନ୍ୟବର ବିଧାୟକଙ୍କ ପାଖରେ ପୁଣି ସେମାନେ ଦଳରେ ଆମେ ଅଛୁ ଏବଂ ରହିବୁ ଏକଥା ଦୃଢ଼ ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ପୁଣି ଦଳ ସହିତ ରହିବେ ବୋଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗଭେଇ ପୋଖରୀଠାରେ ନୂତନ ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରତିଷ୍ଠା ଉତ୍ସବରେ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଗତକାଲି ପ୍ରଥମ ଦିନରେ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଛି।
କାଲି ହେଉଛି ଦେବତାଙ୍କର ମହାସ୍ନାନ ଏବଂ ନ୍ୟାସାଧି ମଧ୍ୟ କାଲି ଦିଆଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ମନ୍ଦିର ପ୍ରତିଷ୍ଠା, ଧ୍ୱଜ ପୂଜା ଏସବୁ ହେଇସାରିଲା ପରେ ତୃତୀୟ ଦିବସରେ, ପୂର୍ଣ୍ଣାହୁତି ଦିବସରେ ମହାରୁଦ୍ରାଭିଷେକ, ତା ସହିତ ପୂର୍ଣ୍ଣାହୁତି ଆମେ ଦେଇ ଏ କାର୍ଯ୍ୟକୁ ସମାପନ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୌସୁଧା ମାଧବପୁର ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଜନସଚେତନତା ସଭା ଅନୁଷ୍ଠିତ। ସଭାରେ ଚାନ୍ଦବାଲି ବିଧାୟକଙ୍କ ସମେତ ଚାନ୍ଦବାଲି ବିଡିଓ ଏବଂ 1 ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି।
ଧନ୍ୟବାଦ ଦେବି ଏବଂ ଚାନ୍ଦବାଲିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ଏବଂ ସହାନୁଭୂତି ଭିତରେ ଆମେ ସରକାରଙ୍କର ଯେଉଁ ଯୋଜନା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆମେ କରିବା ପାଇଁ 36ଟି ପଞ୍ଚାୟତ ଚାନ୍ଦବାଲିର ଆମେ କରିଥିଲୁ। ଆଜି ଲାଷ୍ଟ ପଞ୍ଚାୟତ ମାଧବପୁର ଥିଲା ଏବଂ ତାକୁ ମଧ୍ୟ ଶେଷ କଲୁ। ଏଇଟା ଅତି ସୁନ୍ଦର ଭାବରେ ଲୋକଙ୍କର ରେସ୍ପନ୍ସ ଥିଲା।
ଜଗତସିଂହପୁର ଜିଲ୍ଲାର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବାଲ୍ୟ ବିବାହ ତଥା ମହିଳା ଏବଂ ଶିଶୁ ଚାଲାଣ ପ୍ରତିରୋଧ ସମ୍ବନ୍ଧିତ ଆଲୋଚନା ଚକ୍ର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ଜଗତସିଂହପୁର ବିଧାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ।
ମହିଳା ସଚେତନତା, ନାରୀ ଶିକ୍ଷା, ଏହାର ବ୍ୟାପକତା ଆଜି ଏଥିରେ ଅନେକାଂଶରେ ଆର ରେସିଓ କମେଇଛି, ତଥାପି ଆହୁରି ଆବଶ୍ୟକତା ଅଛି। ଆମ ସମାଜରେ ଗୋଟେ ଝିଅଟିଏ ସଚେତନ ହେବାର ଅଛି, ତା ପରିବାର ସଚେତନ ହେବାର ଅଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଉପାଦେୟ କାର୍ଯ୍ୟକ୍ରମ। ଆଶା କରୁଛୁ ମାଆମାନଙ୍କର ବିକାଶରେ, ଗୋଟେ ଝିଅର ଜୀବନର ବିକାଶରେ ଇଏ ସବୁଠାରୁ ବେଶୀ ଉପାଦେୟ ହେବ।
ଶ୍ରୀରାମକୃପା ପରିଷଦ ପାରାୟଣ କମିଟି ଏବଂ ଉତ୍ତରହଣା ଗ୍ରାମବାସୀଙ୍କ ସହଯୋଗରେ 10 ଦିନ ଧରି ଚାଲିଥିବା ରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ ଜ୍ଞାନଯୋଗ ଉଦ୍ଯାପିତ ହୋଇଛି। ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ଉଦ୍ଦେଶ୍ୟରେ ଗତ 13 ବର୍ଷ ଧରି ଏହିଭଳି କାର୍ଯ୍ୟକ୍ରମ କରାଯାଉଛି।
ଆଜକୁ 13 ବର୍ଷ ହେଲା ବହୁ ସୁରୁଖୁରୁରେ ପଞ୍ଚୁପାଣ୍ଡବ ମା ଦ୍ରୌପଦୀ ଏବଂ ପାର୍ଶ୍ୱ ଦେବତା ବରାହ ବାମନ ନୃସିଂହ ଏମାନଙ୍କ ଦୟାରୁ 13 ବର୍ଷରେ ବହୁ ଲୋକ ଏ ଠାକୁରଙ୍କ ଜାଗାରେ ଆସି ଚରୁ ଅନ୍ନ ନେଇ ଉପକୃତ ହୋଇଅଛନ୍ତି। ଆଉ ଯିଏ ମଧ୍ୟ ଯେ ପ୍ରକାର ଠାକୁରଙ୍କୁ ଭାବୁଛି, ସେ ପ୍ରକାର ସାହାଯ୍ୟ ଠାକୁର ହୁଅନ୍ତି।
6 ଦଫା ଦାବି ନେଇ ଆର୍ଆଇଙ୍କ ଧାରଣା। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାର ସଂଘ ପକ୍ଷରୁ 6 ଦଫା ଦାବି ନେଇ ଘଟଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର 6 ଦଫା ଯେଉଁ ଅଣଆର୍ଥିକ ଦାବି ଅଛି, ତାକୁ ପୂରଣ କରିବା ପାଇଁ ଆମେ ଦୀର୍ଘ ବର୍ଷ ହେଲା ଲାଗିଛୁ, କିନ୍ତୁ ସରକାର ସେଇ ବିଷୟରେ କର୍ଣ୍ଣପାତ କରୁନାହାନ୍ତି କିମ୍ବା ଆଲୋଚନା ବି ତ କରୁନାହାନ୍ତି। ସେଇ ଦାବିକୁ ନେଇକି ଆମେ ବସିଛୁ। ଧାରଣା ଆଜିଠୁ ଆମର 19/2/2024ଠୁ ଚାଲିଲା ଏବଂ ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ପୂରଣ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଧାରଣା ଚାଲୁ ରହିବ।
ପୂର୍ତ୍ତ ବିଭାଗ ପକ୍ଷରୁ କେଶୁଦ୍ୱାରପାଳଠାରୁ ଧକୋଠା ପର୍ଯ୍ୟନ୍ତ 7ଟି ପଞ୍ଚାୟତର ଲୋକଙ୍କୁ ସଂଯୋଗ କରୁଥିବା 23 କିଲୋମିଟର ରାସ୍ତାର ସମ୍ପ୍ରସାରଣ ନିମନ୍ତେ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାସ୍ତା ପାଇଁ 19 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଏ ଗୋଟେ ବିସ୍ତୃତ ଅଞ୍ଚଳକୁ ଯୋଗାଯୋଗ କରିବ। ଏ ରାସ୍ତା ଆରମ୍ଭ ହେବ ଏଇଠୁ ରେମାଳ ପୋଲ କେଶଦରାପାଳଠୁ ଆରମ୍ଭ ହେଇକି ରେକୁଟିଆ, ରେକୁଟିଆ ଯିବ ତରିମୂଳ, କଣ୍ଟାରୋଇ, ଭଣ୍ଡାରିଡିହା, ସେଠୁ ଯିବ ପଦନପୁର, ପଦନପୁରରୁ ସିଧା ଜଙ୍ଗଲ ଭିତରେ ଦେଇକରି ବାହାରିବ ଧକୋଠା। ଏ ଗୋଟେ ଆମ ଅଞ୍ଚଳର ବିକାଶ ପାଇଁ ଗୋଟେ ପ୍ରଶସ୍ତ ମାର୍ଗ ଖୋଲିଦେଲା ଏ ରାସ୍ତା।
ପୁରୀ ଟାଉନ୍ ହଲ୍ରେ ରାଜ୍ୟସ୍ତରୀୟ ଭବାନୀ ଫିଟନେସ୍ କ୍ଲାସିକ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାରେ ରାଜ୍ୟରୁ 50ରୁ ଉର୍ଦ୍ଧ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 65 କେଜି ଓଜନ ବର୍ଗରୁ କମ୍, 65 କେଜି ଓଜନ ବର୍ଗରୁ ଉର୍ଦ୍ଧ୍ୱ ଏବଂ ମେନ୍ସ ଫିଜିକ୍ସ, ଡେନିମ୍ ଜିନ୍ସ ଏବଂ ଚାରିଟି ବର୍ଗରେ ଏଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ବଡି ଉପରେ ଗୋଟେ ବଡି ଥୋଇବାକୁ ବଡି ବିଲ୍ଡିଂ କୁହାଯାଏ, ଯେଉଁଟାକି ଆଜି ଆମ ଜଗନ୍ନାଥଙ୍କ ଧାମରେ ବହୁତ ଏମିତି ଅନୁଷ୍ଠାନ ଅଛି। ସମସ୍ତେ ଯୁବକମାନଙ୍କୁ ଗୋଟେ ଭଲ ଜାଗାରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକୁ ସମ୍ପତ୍ତି ବୋଲି ଭାବିକିରି। ତ ସେଥିପାଇଁ ଏଭଳି ଅନୁଷ୍ଠାନକୁ ମୁଁ ସଦାବେଳେ ସମ୍ମାନ ଦିଏ। ଆଉ ମୁଁ ଧନ୍ୟବାଦ ଜଣାଉଛି ଯେ ଯିଏ ଏମିତି ଜିମ୍ କରିକିରି ଯୁବକମାନଙ୍କୁ ସଦାବେଳେ ସ୍ୱାସ୍ଥ୍ୟ ପାଇଁ ସଚେତନ କରାଉଛନ୍ତି ଏବଂ ତାଙ୍କୁ ପ୍ରାଇଜ୍ ଦେଇକରି ତାଙ୍କ ମନୋବଳ ବଢ଼ାଉଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗରଠାରେ ଭିନ୍ନକ୍ଷମଙ୍କୁ କୃତ୍ରିମ ଯନ୍ତ୍ରପାତି ବଣ୍ଟନ ଶିବିର ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଯନ୍ତ୍ରପାତି ବଣ୍ଟନ କରିଛନ୍ତି। ଶିବିରରେ ଧାମନଗର ବ୍ଲକ ଏବଂ ଏନ୍ଏସି ଅଞ୍ଚଳର ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ମୁଗ ବିହନ ହଡ଼ପ ନେଇ ବୋଲଗଡ଼ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚଳିତ ରବି ଫସଲ ପାଇଁ ଚାଷୀଙ୍କୁ ମୁଗ ବିହନ ଯୋଗାଇବାକୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଦାୟିତ୍ୱ ନେଇଥିବା ସଂସ୍ଥା ଚାଷୀଙ୍କୁ ବିହନ ଯୋଗାଇ ଦେଇନଥିବା ଅଭିଯୋଗ କରି ଧାରଣା ଦିଆଯାଇଛି।
ଚାଷୀ ପାଇଁ ସବୁ ବ୍ୟବସ୍ଥା ତିଆରି ହେଇଛି, କେମିତି କୃଷି ବିଭାଗ ରହିଛି ଚାଷୀକି ସହଯୋଗ କରିବ, ଉନ୍ନତମ ବିହନ ପାଇବ, ସବୁ କଥା। କିନ୍ତୁ ଦୁଃଖର ବିଷୟ, ଯେଉଁ କୃଷି ବିଭାଗ ଏଠି ଅଛି, ଚାଷୀମାନଙ୍କ ଠାରୁ କାଗଜପତ୍ର ନେଲା ପରେ ମଧ୍ୟ ବିହନ ପାଇଁ ଚାଷୀ ଅନେଇକି ବସିଛି। ଚାଷୀର ବିହନକୁ ଏମାନେ ଅଲରେଡି ବିକି ତାଙ୍କର କୁଆଡ଼େ କ'ଣ ହଜମ କରିଛନ୍ତି ତା ଠିକ ଠିକଣା ନାହିଁ। ଚାଷୀକି ସେଇ ଭୁଲ ମାଗିବା ସହିତ ଚାଷୀର ଉଚିତ ମୁଗ ବିହନକୁ ଫେରେଇ ଦେଲେ ତାପରେ ଆମେ ଏଠୁ ଯିବୁ।
ଗେଡ଼ିଆପଲ୍ଲୀରେ ଯେଉଁ ପ୍ୟାଚ୍ ହେଇଛି, ଯାହା NGO KVS ସଂସ୍ଥା ଆମକୁ କହିଛନ୍ତି, ଗେଡ଼ିଆପଲ୍ଲୀ ପ୍ୟାଚ୍ରେ ସେ ମୁଗ ଦେଇସାରିଛନ୍ତି। ତା ଛଡ଼ା ଆଉ କିଛି ଚାଷୀ ଅଛନ୍ତି, ତାଙ୍କୁ ମୁଗ ଦରକାର, ସେ ସେଇଥିପାଇଁ ଆସିକି ଏଠି ବସିଛନ୍ତି ଆନ୍ଦୋଳନ।
ଯାଜପୁର ପୌରପାଳିକାର ମହାବୀର ନଗରସ୍ଥିତ ସିଦ୍ଧବିନାୟକ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବୈତରଣୀ ନଦୀରୁ ପାଣି ଅଣାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ଦିନ ଧରି ଚାଲିଥିଲା ଉତ୍ସବ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପାଇଁ ଭଜନ ସନ୍ଧ୍ୟା, ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ସପ୍ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏହା 2 ଦିନ ବ୍ୟାପୀ ଚାଲିଲା ଏବଂ କାଲି ଏବଂ ଆଜି 2 ଦିନ ହେଉଥିଲା। ଗତକାଲି ଆମେ ପ୍ରଥମ ସୁନ୍ଦରାକାଣ୍ଡ ଏବଂ ଇସ୍କନବାଲାଙ୍କର ସଂକୀର୍ତ୍ତନ ରାତ୍ର 7 ଘଟିକା ଠାରୁ ରାତ୍ର 9:30 ପର୍ଯ୍ୟନ୍ତ କରିଥିଲୁ।
ଯାଜପୁର ପୌରାଞ୍ଚଳ ବିରଜା ପାନ୍ଥଶାଳା ପରିସରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭେଷଜ ବିଶେଷଜ୍ଞ ଡାକ୍ତର ନନ୍ଦକିଶୋର ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଯେ ଯେଉଁମାନଙ୍କ ପାଖରେ ଲୋକ କେହି ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଦୁଃଖରେ ଅଛନ୍ତି କି ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଖରେ ପହଞ୍ଚିବା। ଆଉ ଆମର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼ ହେଇପାରୁନାହାନ୍ତି, କାହାକୁ ଗୋଟେ ସାହାଯ୍ୟ କରିଦେଲେ, 500, 1000, 5000 ସାହାଯ୍ୟ କରିଦେଲେ ସେଥିରେ ତା'ର ସମୟ ବଦଳିଯିବନି।
ଏହି ବାର୍ଷିକ ଉତ୍ସବରେ ଆମେ ମୁଖ୍ୟ ଅତିଥି ଭାବେ ଆମ ଯାଜପୁରର ମେଡ଼ିକାଲର CDM sir Shibashish Maharana ସାର୍ଙ୍କୁ ମୁଖ୍ୟ ଅତିଥି ଭାବେ ପାଇଥିଲୁ ଏବଂ ସେ ତାଙ୍କର ଅତ୍ୟନ୍ତ ଉତ୍ତମ ଚିନ୍ତାଧାରାରେ ଆମକୁ ପ୍ରେରିତ କରିଥିଲେ। ଆମ ଫାଉଣ୍ଡେସନର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେଲ୍ଫ ରିଲାଏନ୍ସ ପ୍ରୋଜେକ୍ଟ, ଆମେ ତିନୋଟି ବିଭାଗକୁ ଯେଉଁ ଫୋକସ୍ ଦେଇ କାମ କରୁ, ତାରି ଉପରେ ଶିବାଶିଷ ମହାରଣା ସାର୍ ଆମକୁ ପ୍ରେରଣା ଦେଲେ।
ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଧୀନ ଗଡ଼ ଶ୍ରୀରାମପୁର ଏକ ଆପାର୍ଟମେଣ୍ଟରୁ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରାୟ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ହାଇୱା ଧକ୍କାରେ ମହିଳା ମୃତ। ଆଠଗଡ଼ ତିଗିରିଆ ଥାନା ପାଞ୍ଚଗାଁ ଛକରେ ଦୁର୍ଘଟଣା ଘଟିଛି। ମୃତକ ବଡ଼ମ୍ବା ଥାନା ନୂଆ ମଙ୍ଗରାଜ ଗାଁର ଉର୍ମିଳା ସାହୁ। ଦୁର୍ଘଟଣାରେ ଉର୍ମିଳାଙ୍କ ଦିଅର କାହ୍ନୁଚରଣ ସାହୁ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ବରି ଶାରଦା ପାଟରୁ ଜଳ ନିଷ୍କାସନ ଦାବିରେ ଯାଜପୁର ଜିଲ୍ଲା ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ବରି ଚାଷୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ପାଟରୁ ଜଳ ନିଷ୍କାସନ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚାଷୀ କହିଛନ୍ତି।
ମୁଖ୍ୟ ରହିଛି ଆମର ଯେଉଁ ଡ୍ରେନେଜ ବ୍ୟବସ୍ଥା ଅଛି, ସେ ଡ୍ରେନେଜ ବ୍ୟବସ୍ଥାକୁ ତୁରନ୍ତ କରନ୍ତୁ। ଆଉ ଯେଉଁ NDR 15 ରାସ୍ତା ଅଛି, ତା ସେ ଯେଉଁ ବନ୍ଦ କରିଛି ଡ୍ରେନେଜର ପାଣି ନିଷ୍କାସନ ବାଟଟାକୁ, ସେଇଠି ଗୋଟେ ସୁଇଚ୍ ଗେଟ୍ କରିବାର ବ୍ୟବସ୍ଥା କରନ୍ତୁ।
ଆମେ 5 ଥର ଗ୍ରିଭାନ୍ସରେ ବି କହିଛୁ, ତାଙ୍କର ବାରମ୍ବାର ନିର୍ଦ୍ଦେଶ ଅଛି ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା କଥା, କିନ୍ତୁ ଉଭୟ ଡିପାର୍ଟମେଣ୍ଟ ସେ ସମସ୍ୟାକୁ ସମାଧାନ କରୁନି।
ଜମିଜମା ଘଟଣାକୁ କେନ୍ଦ୍ର କରି ଯାଜପୁର ଥାନା ବାଲିପଦା ଗାଁରେ ହତ୍ୟାକାଣ୍ଡ ଘଟିଛି। ପୁତ୍ର ଆକ୍ରମଣରେ ଦାଦା ମୃତ୍ୟୁବରଣ କରିଛି। ବାଲିପଦା ଗାଁର ସିଦ୍ଧେଶ୍ୱର ସାହୁ ଏବଂ ତାଙ୍କ ପୁତୁରା ହରେକୃଷ୍ଣ ସାହୁଙ୍କ ମଧ୍ୟରେ ପୂର୍ବରୁ ବିବାଦ ଥିଲା। ଗତକାଲି ବିବାଦକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ ଅଭିଯୁକ୍ତ ପୁତୁରାକୁ ଗିରଫ କରିଛି ପୋଲିସ।
ଆମ ବାପାକୁ ବାଁସ ପିଆଜ ପିଟିକି ମାରି ଦେଇଛନ୍ତି। ମୁଁ ଆସିକି ଦେଖିବାକୁ ଚେତା ହେଇଛି, ମୁଁ ତାକୁ କହୁ କହୁ ହଁ ହଁ କହୁ କହୁ ମୋତେ 2-3 ଗୋଇଠା ପକେଇ ସାର୍ଟ ଫାର୍ଟ ପକେଇ ପକେଇ ଚିରିକି ମୁଁ ମେଡ଼ିକାଲ ନେଇକି ଆସିବାକୁ ଡେଟ୍ ହେଇଯାଇଛନ୍ତି ବାପା। ସେ କହିଲା ମୋ ଜମି, ମୋତେ ଜମି ଭାଗ ଦେ।
ସେ ଘରୋଇ ମ୍ୟାଟର ତାଙ୍କର କ'ଣ କଳି ଥିଲା, ଯାହା ଲୋକ କହୁଛନ୍ତି ଯେ ହରେକୃଷ୍ଣ ସାହୁ ତାର ସାନ ବାପା ଦାଦାକୁ ବାଡ଼େଇକି ମାରିଦେଇଛନ୍ତି ବୋଲି ଯାହା ଲୋକ କହୁଛନ୍ତି ଶୁଣୁଛି, ମୁଁ ପ୍ରକୃତ ସ୍ଥିତି ଜାଣିନାହିଁ ବା ଦେଖିନାହିଁ। ଇଏ ବି ଗୋଟେ ମଦ୍ୟପ ଚରିତ୍ରର ପିଲା।
କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କ ପକ୍ଷରୁ ବିକ୍ଷୋଭ। ରାଜ୍ୟରେ ଚିଟ୍ଫଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କୁ କ୍ଷତିପୂରଣ ଦେବା ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି।
ଆମର ଆନ୍ଦୋଳନ ଥିଲା, କିନ୍ତୁ ତାକୁ ପୋଲିସ ପ୍ରଶାସନ ପକ୍ଷରୁ ଆମ ଅନୁମତି ପ୍ରତ୍ୟାହାର କରିନେଇଥିଲେ। ଆମେ ପୁଣି 19 ତାରିଖ ଡାକରା ଦେଇଥିଲୁ। ଆମେ ଦେଖିଲୁ ଯେ ବର୍ତ୍ତମାନ ସମୟରେ ଆମରି ପିଲା, ମୋ ଭଣଜା, ମୋ ପୁତୁରା ଆଉ ଯୋଉ ଭାଇମାନେ ଆସିକି ଏଜୁକେସନ କରିବେ, ସେମାନଙ୍କର ଝିଅ ପୁଅମାନେ ସବୁ ପରୀକ୍ଷା ଦଉଛନ୍ତି। ତେଣୁ ଆଜି ବି ଆମ ଇଏକୁ ଆମେ ସ୍ଥଗିତ ରଖିଲୁ।
ଭାରତୀୟ ସ୍ଥଳସେନାର ଯୁଦ୍ଧ ପୋଷାକ ବିକ୍ରି ଅଭିଯୋଗରେ ଗଞ୍ଜାମ ଗ୍ୟାଲେକ୍ସି ନାମକ ଏକ ଦୋକାନରେ ମିଲିଟାରୀ ଗୁଇନ୍ଦା ଏବଂ ପୋଲିସର ମିଳିତ ଚଢ଼ାଉ। 488 ମିଟର ଯୁଦ୍ଧ ପୋଷାକ ଜବତ ହୋଇଛି। ଦୋକାନ ମାଲିକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। ଜବତ ହୋଇଥିବା ପୋଷାକର ମୂଲ୍ୟ 1,20,000 ଟଙ୍କା ହେବ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ହତ୍ୟା କରିବାକୁ ଦୁଇଟି ସ୍ଥାନରେ ଲାଗିଛି ଧମକପୂର୍ଣ୍ଣ ବ୍ୟାନର। ବାଳିକା ହାଇସ୍କୁଲ ନିକଟରେ ଥିବା ଦୋକାନ ବାହାରେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖ ବିଦ୍ୟୁତ ଖୁଣ୍ଟର ବ୍ୟାନର ଲାଗିଥିବା ଦେଖିବାକୁ ମିଳୁଛି। ବ୍ୟାନରରେ ଅଜଣା ଯୁବକଙ୍କର ଫଟୋ ରହିଛି ଏବଂ ବ୍ୟାନର ଜବତ କରି ପୋଲିସ ତଦନ୍ତ କରୁଛି।